ଶ୍ରୀଲିଙ୍ଗରାଜଙ୍କ ରୁକୁଣା ଯାତ୍ରାକୁ ଆଉ ରହିଲା ଅଳ୍ପ ଦିନ। ଦିନ ଯେତେ ପାଖେଇ ଆସୁଛି, ଚଳଚଞ୍ଚଳ ହୋଇଉଠୁଛି ଏକାମ୍ର କ୍ଷେତ୍ର। ମହାପ୍ରଭୁଙ୍କ ପରମ୍ପରା ପର୍ବ ରୁକୁଣା ଯାତ୍ରାକୁ ନେଇ ମନ୍ଦିରରେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଗଲାଣି। ପ୍ରଭୁଙ୍କ ପାଇଁ ରୁକୁଣା ରଥ ନିର୍ମାଣ ଲାଗି 40ରୁ ଉର୍ଦ୍ଧ୍ୱ ମହାରଣା ସେବକଙ୍କ ଦ୍ୱାରା ଚାଲିଛି ରଥ କାମ। 5ଟି ଚକଅଖ ଦଣ୍ଡା, 2ଟି ଓଡ଼ା, 4 ନାହକ ଭଳି ରଥର ଅନ୍ୟାନ୍ୟ କାମ ସରିଛି। ଏହାପରେ ହେବ ରଥର ଦ୍ୱାର ଲାଗି। ସେହିପରି ରଥର ବ୍ୟବହାର ହୋଇଥିବା ନୂଆ ପୁରୁଣା କାଠକୁ ନେଇ ସମସ୍ତ ମହାରଣା ସେବକ କାମ ଆରମ୍ଭ କରିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ରଥ କାମ ସମ୍ପୂର୍ଣ୍ଣ ହେବ ବୋଲି ମହାରଣା ସେବକ କହିଛନ୍ତି।
ଆମର ଏଇନେ ପ୍ରାୟ 50% କାମ ଆମେ ସାରି ସାରିଲାଣି। ଆଉ ଯେଉଁ କାମ ଅଛି ଆମେ ଧୀରେ ଧୀରେ ସାରିଦେବୁ। ନେତ୍ର ଉତ୍ସବରୁ ପୂର୍ବରୁ ଆମେ ସାରିବା ପାଇଁ ଚେଷ୍ଟା କରୁ। ଆମ ଦୋଳ ପୂର୍ଣ୍ଣିମା ଯିବା 2 ଦିନ ଥବ ଆମେ ଅନୁକୂଳ କରୁ। ଏ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ହିଁ ଅନୁକୂଳ ହେଲା। ତାପରେ ଚକ ଲାଗୁ ବେଳେ ଟିକେ ନାକୁ ପୂଜାରେ ଟିକେ ଏପଟ ସେପଟ ହେଇଗଲା। ତାପରେ ତଥାପି ସେଇଦିନଠୁ ଆମେ ରାତି କାମ ଆମେ ଜାରି ରଖିଛୁ।
ରୁକୁଣା ଯାତ୍ରାକୁ ଦେଖିବାକୁ ଲିଙ୍ଗରାଜ ପୀଠରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ତେବେ ଭକ୍ତଙ୍କ ଭିଡ଼କୁ ଆଖିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପର୍ଯ୍ୟଟନ ମନ୍ତ୍ରୀ, ପୋଲିସ କମିଶନର, ମେୟର ଏବଂ ମନ୍ଦିରର 3 ନିଯୋଗ ସେବାୟତ ମଧ୍ୟ ଉପସ୍ଥିତ ଥିଲେ। ଯାତ୍ରା ବେଳେ ରଥଟଣା କାର୍ଯ୍ୟରେ କିପରି ବାଧା ନ ଉପୁଜିବ ସେ ନେଇ 3 ନିଯୋଗ ସେବାୟତଙ୍କୁ ଲିଙ୍ଗରାଜଙ୍କ ରୀତିନୀତିକୁ ସୁରୁଖୁରୁରେ ଚଳାଇବାକୁ କୁହାଯାଇଛି। ଏଥିସହ ରଥଟଣାରେ ଦଳା ଚକଡ଼ା ପରିସ୍ଥିତିକୁ ନେଇ ବ୍ୟାପକ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ଏବଂ ତିନି ମୁଣ୍ଡିଆ ଛକ, ମାଉସୀମା ମନ୍ଦିର ଛକ, ସାମନ୍ତ ରାୟପୁର ଛକଠାରୁ ଆରମ୍ଭ କରି ଓଲ୍ଡ ଟାଉନ୍ ମେଡିକାଲ ପର୍ଯ୍ୟନ୍ତ କୌଣସି ଯାନବାହନ ଯାଇପାରିବେ ନାହିଁ। ଆଉ ଭକ୍ତଙ୍କ ଲାଗି ପାନୀୟ ଜଳ ଯୋଗାଣ, ଅସ୍ଥାୟୀ ଶୌଚାଳୟ, ଆମ୍ବୁଲାନ୍ସ ରହିବ। ମହାପ୍ରଭୁଙ୍କ ନିର୍ଦ୍ଧାରଣ ସମୟରେ ରଥ ଟଣା ସରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଉ ମାଉସୀମା ମନ୍ଦିର ଠାରୁ ଆପଣଙ୍କ ମାଉସୀମା ମନ୍ଦିର ମଧ୍ୟ ତାର ଟେଣ୍ଟ ହେଇକରି ଯେଉଁ କାର୍ଯ୍ୟକ୍ରମ କରାଯାଏ, ଟେମ୍ପୋରାରୀ ଲାଇଟ୍ ଇଲୁମିନେସନ୍ ମଧ୍ୟ ସେଠି କରାଯାଏ। ବାକି ଯେଉଁ ଖରା ଜୋର ହେଲାଣି, ଆମେ ଲୋକମାନଙ୍କ ପାଇଁ ତଳରେ ପାଣି, ଯେଉଁ ପାଦରେ ଚାଲିଗଲାବେଳେ ପାଣି ମଧ୍ୟ ସ୍ପ୍ରେ କରାଯିବ, ଉପରେ ମଧ୍ୟ ଲୋକମାନଙ୍କୁ ପାଣି ସ୍ପ୍ରେ ମଧ୍ୟ କରାଯିବ।
ଅଶୋକାଷ୍ଟମୀ ପର୍ବ ପାଇଁ ଆମର ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ସମସ୍ତେ ଯୋଗଦାନ ଦେଇଥିଲେ। ଏଥିରେ ପ୍ରାୟ ଆମର ବିଭିନ୍ନ ର୍ୟାଙ୍କର 100 ପାଖାପାଖି ଅଫିସର ନିୟୋଜିତ ହେବେ। 15 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାଯିବ।
ଏକାମ୍ର କ୍ଷେତ୍ର ଶ୍ରୀ ଲିଙ୍ଗରାଜ ପ୍ରଭୁଙ୍କର ପାଳିତ ହେବ ରୁକୁଣା ରଥଯାତ୍ରା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତା ସହିତ ରୁକୁଣା ରଥଯାତ୍ରାରେ ପାଳିତ ହୋଇଥିବା ରଥ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଯେଭଳି ଭାବରେ ଭକ୍ତଙ୍କ ଭାବାବେଗକୁ କୁଣ୍ଠାରଗତ ନ ହେବ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.